ଦଶପଲ୍ଲା ସାତପାଟଣା ଖଣ୍ଡପଡ଼ା 16 ନମ୍ବର ୱାର୍ଡ଼ର ଇଏ ଆପଣ ଚିତ୍ର ଦେଖୁଛନ୍ତି, ଇଏ ଗୋଟେ ବଡ଼ ଦୁଃଖଦାୟକ ଚିତ୍ର। ଆଉ ଏଇଭଳି ଭାବରେ ଚିତ୍ର ଆପଣ ଦେଖିଲେ ନିହାତି ଭାବରେ କହିବେ ଇଏ ଗୋଟେ ନିଶ୍ଚିତ ଭାବରେ ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା। ବର୍ତ୍ତମାନ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା 16 ନମ୍ବର ୱାର୍ଡ଼ରେ ଏଇ ଚିତ୍ର ଆମେ ଆପଣଙ୍କୁ ନିହାତି ଭାବରେ ଦେଖେଇବୁ। ଆପଣ ଦେଖନ୍ତୁ, ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆଜି ବି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଜଣେ କେମିତି ଜୀବନଯାପନ କରୁଛନ୍ତି, ଆମେ ଏଇ ଗ୍ରାଉଣ୍ଡ ଚିତ୍ର ଏକ୍ସକ୍ଲୁସିଭରେ ଆପଣ ଦେଖାଉଛୁ। ଆପଣ ଏଇ କାନ୍ଥ, କ୍ୟାମେରା ପର୍ସନକୁ କହିବି ଯେତେ ସମ୍ଭବ ହେଇପାରିବ ଆପଣଙ୍କୁ ସବୁ ଚିତ୍ର ଆପଣଙ୍କୁ ଦେଖେଇବେ। ଆପଣ ଇଏ ଦେଖନ୍ତୁ, ପୁରା ପ୍ରାକ୍ଟିକାଲ ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାଉଣ୍ଡ ଜିରୋରେ କେଉଁଭଳି ଭାବରେ ଘର ରହିଛି, କେଉଁଭଳି ଭାବରେ ଚୁଲି ରହିଛି। ଏଇଠି କ୍ୟାମେରା ପର୍ସନ ଟିକେ ଦେଖିକି ଆସନ୍ତୁ। ବର୍ତ୍ତମାନ କ୍ୟାମେରା ପର୍ସନ ଯେଉଁ ଦେଖାଉଛନ୍ତି, ଆପଣ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ବିକାଶର ଚିତ୍ର। ସରକାର ସବୁବେଳେ ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ଯୋଜନା କଥା କହୁଛନ୍ତି, କିନ୍ତୁ ଏଠି କେମିତି ଚିତ୍ର ରହିଛି। ଗୋଟେ ଘର ଖଣ୍ଡିଏ ପାଇଁ ଏଠି ସଂଘର୍ଷ କରିବାକୁ ପଡୁଛି, ଘର ଖଣ୍ଡିଏ ପାଇଁ ଆକୁଳ ନିବେଦନ କରିବାକୁ ପଡୁଛି, ତାପରେ ମଧ୍ୟ ଘର ଖଣ୍ଡେ ମିଳୁନି। ଏଇପଟେ ଦେଖେଇବି, ଏଠି କିଏ ବି ଖାଇକି ଯାଇଛନ୍ତି। ମା ଏଇଠି ଶୋଉଛନ୍ତି ସମସ୍ତେ। ହଁ, ଏତେ ଅସନା ହେଇକି ରହିଛି, ଏଇଠି ମଧ୍ୟ ଆପଣ ଶୋଉଛନ୍ତି। ଇଏ ହେଉଛି ଚିତ୍ର, ଇଏ ହେଉଛି ବିକାଶର ଚିତ୍ର। ଆପଣଙ୍କୁ ବର୍ତ୍ତମାନ ଟାଇମ୍ସ ଟୁଡେ ଏକ୍ସକ୍ଲୁସିଭରେ ଯେଉଁ ଆମେ ଦେଖାଉଛୁ, ବର୍ତ୍ତମାନ ଯେଉଁ ଘରେ ଅଛୁ, ଆପଣ ଦେଖୁଛନ୍ତି ଏଠି ଖାଇଛନ୍ତି, ଏଠି ମଧ୍ୟ ରୋଷେଇ କରାହେଇଛି। ଏଇଠି ମା ରୋଷେଇ କରୁଛନ୍ତି, ଏଇଠି ରୋଷେଇ କରୁଛନ୍ତି ଆଉ ଏଇଠି ଖାଉଛନ୍ତି। ଆପଣ ଦେଖୁଛନ୍ତି, ଏଇ ଚିତ୍ର ହିଁ ବୟାନ କରୁଛି ଆମେ କେତେ ଉନ୍ନତ କରିଛେ। ଏଇ ଚିତ୍ର ହିଁ ବୟାନ କରୁଛି ଆମେ ସବୁବେଳେ ସରକାର ନିରୀହ ଅସହାୟମାନଙ୍କ ପାଇଁ କ'ଣ କରିଛନ୍ତି। ଇଏ ହେଉଛି ଗୋଟେ ଆଜ୍ଞା ଏସି, ଯୋଉଟା ଆମର ଅନୁସୂଚିତ ଜାତି ଜନଜାତି ସାହି ରହିଛି, ଯୋଉଠି ଖଣ୍ଡପଡ଼ା 16 ନମ୍ବର ୱାର୍ଡରେ, ସାତପାଟଣା ଖଣ୍ଡପଡ଼ା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ସବୁଠୁ ଗୋଟେ ବଡ଼ ଦୁଃଖଦାୟକ ଚିତ୍ର। ଏଇ ଖବରକୁ ଆମେ ଯେତେବେଳେ ଦେଖାଉଛୁ, ଆମକୁ ମଧ୍ୟ ଗୋଟେ କେମିତି କେମିତି ଲାଗୁଛି, ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି। ତାପରେ ମଧ୍ୟ ଆମେ ଏଇ ଚିତ୍ର ଦେଖିବା ପାଇଁ ଆପଣଙ୍କୁ ବାଧ୍ୟ ହେଉଛୁ। ଆଜି ବି ଦୀର୍ଘ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଜଣେ ଏମିତି ଜୀବନ କାଟୁଛି, ଏଇଭଳି ଦୁଃଖମୟ ଜୀବନ କାଟୁଛି। ବାରମ୍ବାର ସମସ୍ତଙ୍କୁ ଜଣାଉଛନ୍ତି, ତାପରେ ମଧ୍ୟ ଘର ଖଣ୍ଡିଏ ନାହିଁ। ସବୁଆଡ଼େ ଆପଣ ଦେଖୁଛନ୍ତି, ସବୁଆଡ଼େ କଣା ହେଇକି ରହିଛି। ଆଉ ବର୍ଷା ସିଜିନ୍ ଆସିଲା ପରେ ଏମାନେ କେମିତି ରହୁଥିବେ, କେମିତି ଶୋଉଥିବେ, ଇଏ ଗୋଟେ ସବୁଠୁ ବଡ଼ ଘଟଣା। ତାପରେ ମଧ୍ୟ ଆଉଥରେ ସେଇ କଥାକୁ ଆମେ ଏଇଥିପାଇଁ ଆଲୋଚନା କରୁଛୁ, ଆପଣମାନେ ଅନ୍ତତଃ ପକ୍ଷେ ଦେଖନ୍ତୁ ବିକାଶର ଚିତ୍ର କ'ଣ ରହିଛି। ସରକାର ପ୍ରଶାସନ ଯଦି ଚେଷ୍ଟା କରିବେ, କୋଉଠି ନା କୋଉଠି ଘର ଖଣ୍ଡିଏ କରିଦେଇ ପାରିବେ। ତ ଘର କାହିଁକି ମିଳିପାରୁନି, କ'ଣ ଆଙ୍କର କୋଉ କୋଉ ସମସ୍ୟା ପାଇଁ ଘର ମିଳିପାରୁନି, ଇଏ ଆମେ କଥା ହେବା। ମା ଟିକେ ଆସିଲେ ବାହାରକୁ, ଆଙ୍କ ସହିତ କଥା ହେବା। ଦେଖନ୍ତୁ, ଛୋଟିଆ ଝୁମ୍ପୁଡ଼ି ଘର, ଏତେ ଦିନ ହେଲା କାହିଁକି ହେଇପାରୁନି ଘର, କ'ଣ ଅସୁବିଧା କ'ଣ ହେଇଛି?
ସାର୍, ଯାହା ଯେଉଁମାନେ ଆଇଲେ ସେଇମାନଙ୍କୁ ସବୁ ଜଣଉଛୁ। ସ୍ୱାମୀ ବାଇଆ, ପୁଅ ବାଇଆ, ଏଇ ଘର ଦ୍ୱାର ଯୋଗୁଁ ସବୁ ଜଣଉଛୁ। କିଛି ନାହିଁ, ମୋତେ ଆପଣ ଖାଲି ଘର ଟିକେ ଦିଆଯାଉ।
ଆପଣ ଏଠି ରାସନ କାର୍ଡ ପାଉଛନ୍ତି?
ହଁ, ରାସନ।
ଆଧାର କାର୍ଡ ଅଛି?
ମୋର।
ଏଠି ଭୋଟ ଦଉଛନ୍ତି?
ସବୁ ଦଉଛି, ଆଧାର କାର୍ଡ଼ ଅଛି, ଭୋଟ ଦିଆହେଉଛି, ସବୁ ଦିଆହେଉଛି।
କେତେ ପୁଅ ଆପଣଙ୍କର?
ତିନିଟି ପୁଅ।
ତିନିଟା ପୁଅ ଭାଇଆ?
ବାଇଆର।
ଭାଇଆ ମାନେ କ'ଣ କଥାବାର୍ତ୍ତା କହିପାରୁନା?
ନାଇଁ, କଥା ହେବେ, ସବୁ ହେବେ, କୁଆଡ଼େ ରୋଜଗାର କରି ଯାଇପାରୁନାହିଁ କି କୁଆଡ଼େ ଯାଇପାରୁନାହାନ୍ତି। ଆମକୁ ତ ବାଡ଼ା ପିଟା କରୁଛି ମୋତେ, ମୁଁ ହେଲେ କୁଆଡ଼େ ସିଆଡ଼େ ପଳଉଛି। ଆଉ ମୁଁ କେତେ ରୋଜଗାର କରିକି ଆଣିକି ଖୁଆଇବି? ଚାଉଳ ହେଲେ ପାଉନୁ ସାରେ। 2 ଜଣ 3 ଜଣ ଚାଉଳ ଟିକେ ପାଉଥିଲୁ ଯେ ହେଲେ ଆଧାର କାର୍ଡ଼ ତା କରିଦେଇଛି। ବାଇଆନୁକ ତ ଆଧାର କାର୍ଡ଼ କଟେଇ ଦେଲେ ଆଉ କଟାକୁଟି କରିଦେବା ଯୋଗୁଁ ଚାଉଳଟା ପାଉନୁ ଆଉ।
ଆମେ ଆଉ ଟିକେ ଭାଇ, ଏ ଆଙ୍କର ଘର କାହିଁକି ହେଇପାରୁନି?
ଆଜ୍ଞା, ଘର ମାନେ ଆପଣ ତ ଦେଖିକି ବହୁତ ଲୋକ ଯାଉଛନ୍ତି, କେତେ ଗଲା କେତେ କ'ଣ ଭଲ ମନ୍ଦ କିଛି ମିଳୁଛି, କିନ୍ତୁ ଘରଟା ସାର୍ ହେଇପାରୁନି। ସବୁ କହୁଛନ୍ତି ଦେବେ ଦେବେ ସାର୍ କହୁଛନ୍ତି, ଆଉ କିନ୍ତୁ ହେଇପାରୁନି। କିନ୍ତୁ ଘରଟା କାହିଁ ହେଇପାରୁନି, କ'ଣ କରିବା ସାର୍, ସେପଟେ ଲାଗିବ।
କାହିଁ ହେଇପାରୁନି? ତାଙ୍କର ଜଣଙ୍କର ହେଇନି ନା ଆହୁରି ଅନ୍ୟମାନଙ୍କର?
ଆଜ୍ଞା, ତାଙ୍କ ସାର୍ ସମସ୍ତଙ୍କ ରାସ୍ତା ହେଇ ଆସୁଛି, ଗରିବ କିଛି ନାହିଁ, ଯାହା ଅଳ୍ପ ମିଳୁଛି ଆଉ କିନ୍ତୁ
କହିଲ?
ସମସ୍ତଙ୍କର କିନ୍ତୁ ହେଇଛି, କିନ୍ତୁ ୟାଙ୍କର ଜଣଙ୍କର କିନ୍ତୁ ହେଇପାରୁନି, ବୁଝୁଛ ନା? ଏଇପଟେ ବେଲେ ଜଣଙ୍କର ବେଲେ ହେଇପାରୁନି ବେଲେ କି ଜାଣି କୋଉ କାରଣ କି ୟାଙ୍କର କ'ଣ ପାଇଁ ହେଇପାରୁନି, ସେଟା କହିବାକୁ ପଡ଼ିବ ଆଉ, ବୁଝୁଛ?
କେତେ ଜଣଙ୍କର?
ହେଇନି, ତିନି ଚାରିଟା ଘର ହେଇନି। ଆମର ବି ଘର ହେଇନି। ୱାର୍କ ଅର୍ଡ଼ର ପାଇଛି ଆଜ୍ଞା, ଘର ହେଇନି। ଅଫିସର ମାନେ ଆସିଲେ କହୁଛନ୍ତି ହଁ ଦବା, ହଁ ଦବା, ହଁ ଦବା ବୋଲି କହୁଛନ୍ତି। ଦବାର ନାହିଁ କି ଆସିବାର ନାହିଁ, ବରୁ କହିବାର ନାହିଁ, ଏମିତି ହେଉଛି ଆଉ କ'ଣ।
ମାଉସୀ, ଏ ଘରଟି କ'ଣ ପାଇଁ ହେଇପାରୁନି, କେତେ ଦିନ ହେଲା?
ତାଙ୍କର ଘରଟା ତ କରିଦଉନାହାନ୍ତି, ଆମେ ଆଉ କ'ଣ କରିବୁ? ସେ ତ ଘର ଟିକେ ତାଙ୍କର ଥାନ ନାହିଁ, ସେ ତାକୁ ଥାନ ଟିକେ ଦେଇ ଘର ଟିକେ ଦିଅନ୍ତୁ। ହଁ ସାର୍, ଆଉ ଆମେ ଆଉ କ'ଣ କହିବୁ? ବାୟା ବେତାଳ ଲୋକ ତ ଆଉ।
କେତେ ଭାଇ, କେତେ ପୁଅ ଅଛି?
ତିନି ପୁଅ।
ଯୋଉଟେ ସେ ତ ତାର ତିନିଟା ପୁଅ ଆଉ ହଁ ବାଇଆ ବେତାଳ ଲୋକ, ଆଉ ସ୍ୱାମୀ ବାଇଆ, ପୁଅ ବାଇଆ, ଦୁଃଖ କରିବାକୁ କେହି ନାହିଁ।
ଘରରେ ସବୁ ଖାଇକି ରହିକି
ହଁ, ରହୁସି, ଖାଇକି ରହୁସି କୁଆଡ଼େ।
ଗୋଟେ ଘରେ ଖାଇ
ରହୁଛନ୍ତି ଖାଇକି, ସେ ଗୋଟା ଘରରେ ରହୁଛନ୍ତି, ଖାଇ ପିଇକି ସେଠି ରହୁଛନ୍ତି। ସେ ହଁ, ତିନିଟା ଯାକ ରହୁଛନ୍ତି। ଆଉ ସେ ପୋଷୁଛି ତ, ଆଉ ମାଇକିନାଟା କ'ଣ କରିବା? ହଁ।